ବେଲୁନର ହାୱା ବାହାରିଗଲା ପରେ କ'ଣ କହିଲେ ସୁର ଭାଇ? ଝାରସୁଗୁଡ଼ା ନିର୍ବାଚନରେ କେବଳ ବିଧାୟକ ସୁର ରାଉତରାୟଙ୍କର କ୍ୟାମେରା ବାଇଟ୍କୁ ଯଦି ଧାରାବାହିକ ଭାବେ ମନେ ପକାଇ ଦେଖାଯାଏ, ତେବେ ଜଣେ ବୁଝିପାରିବ ଯେ ଓଡ଼ିଶାରେ କଂଗ୍ରେସ ଦଳ ଭିତରେ ରାଜନୀତି ଏବେ କେମିତି ଚାଲିଛି। କେବଳ ବେଲୁନ ଆଉ ବାହାସ୍ଫୋଟରେ ବଞ୍ଚିଛି ରାଜ୍ୟ କଂଗ୍ରେସର ପଲିଟିକାଲ ନ୍ୟାରେଟିଭ। ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର ବେଳେ ବିଶେଷ କରି କଂଗ୍ରେସ ନେତା ସୁର ରାଉତରାୟଙ୍କ ପାଟିରେ ବାଟୁଳି ବାଜୁନଥିଲା। ପ୍ରଥମେ ସୁର କହିଲେ ଯେ କଂଗ୍ରେସ ଝାରସୁଗୁଡ଼ାରେ ବିପୁଳ ଭୋଟରେ ବିଜୟ ଲାଭ କରିବ। ତାପରେ କହିଲେ କଂଗ୍ରେସ 4000 ଭୋଟରେ ଜିତିବ। କିନ୍ତୁ ରେଜଲ୍ଟ ବାହାରିବା ପରେ ଜଣାପଡ଼ିଲା ଯେ କଂଗ୍ରେସକୁ ଗାଏ ମୋଟ 4000 ଭୋଟ ହିଁ ମିଳିଲା। 4000ରେ ଜିତିବା ପାର୍ଟିକୁ ମିଳିଲା 4000 ଭୋଟ। ତଥାପି ବି କଂଗ୍ରେସ ନେତା ନା ବିଚଳିତ ହେଲେ, ନା ହିଁ ଲଜ୍ଜିତ ହେଲେ। ଆଉ ଏବେ ସୁର ରାଉତରାୟଙ୍କ ବିବୃତି ହେଲା, ଦଳ ଭିତରେ ଯଦି ଏକତା ଥାନ୍ତା ତାହେଲେ କଂଗ୍ରେସ ନିଶ୍ଚିତ ଜିତିଥାନ୍ତା।
4500 ଭୋଟରେ ଜିତିବୁ। ହଁ, ଦେଖିବ କାଉଣ୍ଟିଂ ପରେ 3000ରୁ 4000 ଭୋଟରେ ଆମର
କେତେ ଥର ନବ ସେଇ ଗୋଟେ ଟପିକ୍?
3000ରୁ 4000 ଭୋଟରେ ଜିତିବୁ ଆମେ। ହେଉଛି ଅର୍ଥ, ଦ୍ୱିତୀୟ ହେଉଛି ଆମ ଏକତା, ଯୋଉଥିପାଇଁ ଯୋଡ଼ିଏ ପାଇଁ ଆମେ ହାରିଛୁ। ଏକତା ଥାନ୍ତା, ଆମେ ପଞ୍ଚାୟତ ୱାଇଜ ଜଗିଥାନ୍ତୁ। କେତେ ଜଣ ଯାଇଥିଲେ ଯେଉଁମାନେ କଂଗ୍ରେସ ପାଇଁ ଷ୍ଟେବଲ, କୋଉ ପଞ୍ଚାୟତ କୋଉ ୱାର୍ଡକୁ ଯାଇଥିଲେ?
ଆଉ ସୁରଙ୍କ ଭଳି ଅଭିଜ୍ଞ ଆଉ ପିଟା କଂଗ୍ରେସ ନେତା ରେଜଲ୍ଟ ବାହାରିବା ଯାଏଁ କିଭଳି ନିଜେ ଜାଣିପାରିଲେ ନାହିଁ ଯେ ଦଳ ଭିତରେ ଏକତାର ଅଭାବ ଅଛି, ତାହା ହିଁ ଚିନ୍ତା ସୃଷ୍ଟି କରୁଛି। ସେ ଯାହା ବି ହେଉନା କାହିଁକି, ମୋର ସିନା ନାହିଁ, କିନ୍ତୁ ମୋ ଭାଇର ମୋଟା ନିଶ ଅଛି। ଆଉ ଏଇ ନ୍ୟାୟରେ ରାଜ୍ୟ କଂଗ୍ରେସ ନେତା ଏବେ କର୍ଣ୍ଣାଟକ ନିର୍ବାଚନର ବିଜୟକୁ ନେଇ ଢୋଲ ବଜେଇ ମିଠା ବାଣ୍ଟିବାରେ ବ୍ୟସ୍ତ ଅଛନ୍ତି। କଂଗ୍ରେସ ନେତାଙ୍କ କହିବା କଥା, ସେଲିବ୍ରେସନ ପାଇଁ ବାହାନା ଦରକାର। ଝାରସୁଗୁଡ଼ାରେ ସୁପର ଅମାନତ ହାରୁ ପଛେ କର୍ଣ୍ଣାଟକରେ ସୁପର ଡୁପର ଜିତ୍ ହୋଇଛି। ତେଣୁ କଂଗ୍ରେସରେ ପପ୍ପୁ ପାସ୍, ଏବେ କୁଛ ମିଠା ହୋ ଯାଏ। Bureau report, Satyapath news.